ନିମ୍ନମାନର ଓଭରହେଡ୍ ପାଣିଟାଙ୍କି ନିର୍ମାଣ ଅଭିଯୋଗ, ପୁଣି ଲେବରମାନଙ୍କୁ ବିନା ସେଫ୍ଟିରେ। କିଛିଦିନ ପୂର୍ବରୁ ଦୁଇ ଦୁଇ ଥର ଖବର ପ୍ରସାରଣ କଲା ପରେ ବି ଆଜି ଯାଏଁ ମିଳିନାହିଁ ଲେବରମାନଙ୍କୁ ସେଫ୍ଟି। ସରକାରୀ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପୂର୍ବରୁ ନିର୍ମାଣ ହେବା ସ୍ଥାନରେ ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ନିର୍ମାଣ ହେଉଥିବା ପ୍ରକଳ୍ପ କେଉଁ ବିଭାଗର, କେତେ ଅନୁଦାନ ରହିଛି ସମ୍ପର୍କରେ ସାଧାରଣ ଲୋକେ ଅବଗତ ହୋଇପାରିବେ। ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ବ୍ଲକରେ କୋଟି କୋଟି ଟଙ୍କାର ଏକାଧିକ ପ୍ରକଳ୍ପ ବିନା ସୂଚନା ଫଳକରେ ନିର୍ମାଣ ହେଉଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା ନିର୍ମାଣ ହେଉଥିବା ପ୍ରକଳ୍ପ କେତେ ଟଙ୍କାର, କେଉଁ ବିଭାଗ କାର୍ଯ୍ୟ କରୁଅଛି, ସାଧାରଣ ଲୋକେ ଜାଣିପାରୁନାହାନ୍ତି। ବିଶେଷ କରି ବସୁଧା ଯୋଜନାରେ ହେଉଥିବା ପାଣିଟାଙ୍କି ନିର୍ମାଣରେ ଏପରି ଦେଖିବାକୁ ମିଳିଛି। ଜଳକଷ୍ଟ ଦୂର କରିବା ସହ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି। ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଗାଁରେ ଉଚ୍ଚ କ୍ଷମତା ସମ୍ପନ୍ନ ଓଭର ହେଡ୍ ପାଣିଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ପ୍ରକଳ୍ପ ନାଁରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ମିଳିତ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କଣ୍ଟ୍ରାକ୍ଟର ଏତେ ଛାନିଆ ହୋଇ କାର୍ଯ୍ୟ କରିବା କ'ଣ ଦରକାର? କୋଟି କୋଟି ଟଙ୍କାର ପ୍ରକଳ୍ପ ତରବରିଆ ହୋଇ କାର୍ଯ୍ୟ କରିବାର କାରଣ କ'ଣ ହୋଇପାରେ? କଣ୍ଟ୍ରାକ୍ଟର କିଛି ଭୁଲ କରୁନାହାନ୍ତି ତ? ବାର ବାର କଲ୍ କରିଲେ ରିସିଭ୍ କରୁନାହାନ୍ତି କ'ଣ ପାଇଁ? ଏମିତି ମନରେ ଅନେକ ପ୍ରଶ୍ନ। ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ନିଜେ ଜିଲ୍ଲାପାଳ ଏହାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆସନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଠଗଛିରୁ ଦେଖିବା ଏହି ରିପୋର୍ଟ। ଦୁର୍ନୀତିର ଗନ୍ତାଘର ପାଲଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଜଳ ଯୋଗାଣ ଓ ପରିମଳ ବିଭାଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିର୍ମାଣ ଚାଲିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚଣ୍ଡୀପୁର ଗ୍ରାମରେ ବସବାସ କରୁଥିବା 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ 10,000 ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେଉଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ନା ଅଛି ସୂଚନା ଫଳକ, ନା ଲେଖା ଅଛି କେଉଁ ବିଭାଗର କାର୍ଯ୍ୟ ହେଉଅଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।